ଆପଣମାନେ ଜାଣିଥିବେ, ପାରାଦୀପରେ ଜଏଣ୍ଟ କୋଅର୍ଡିନେସନ କମିଟି ଅଛି। କମିଟିରେ କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲାର ଯେତେ ଗୁଡ଼ିଏ ବେକାରୀ ସମସ୍ୟା ଦୂର କରିବା ପାଇଁ ଦୀର୍ଘ 20 ବର୍ଷ ତଳୁ ଏଠି ସେମାନେ ସେମାନଙ୍କର ଜାଗା ଯାଇଥିଲା, ସେମାନେ ଗାଡ଼ି ବେପାର କରି ସେମାନଙ୍କର ପେଟ ପାଟଣା କରୁଥିଲେ। ଯେତେବେଳେ ଏଠି ଆଇଏସ୍ଏଲ୍ ପ୍ରତିଷ୍ଠା କରାଯାଇଥିଲା, ଆଇଏସ୍ଏଲ୍ କର୍ତ୍ତୃପକ୍ଷ ଜେସି ସହିତ ଆଲୋଚନା କରିଥିଲେ ଯେ ଆଇଏସ୍ଏଲ୍ କମ୍ପାନୀଟି ପ୍ରତିଷ୍ଠା କରାଯାଉଛି, ଆପଣମାନେ ଏଠି ମାଲ ଟ୍ରାନ୍ସପୋର୍ଟିଂ କରିବା ପାଇଁ ଆପଣମାନେ ଏଠି ଗାଡ଼ି କରନ୍ତୁ, ଆମେ ଆପଣମାନଙ୍କୁ ଏଠି ଭଡ଼ା ଦେବୁ। ସେଇ ହିସାବରେ ଗାଡ଼ିର ବର୍ତ୍ତମାନ ଜେସିସି ଅଧୀନରେ ଯେତିକି ଗାଡ଼ି ଅଛି, ପାଖାପାଖି 10,000 ଗାଡ଼ି ଆଇଏସ୍ଏଲ୍ ହବାରୁ ଏ ଜିନିଷ ଗାଡ଼ି ବଢ଼ିଯାଇଛି। କିନ୍ତୁ ଦୀର୍ଘ ଦିନ ହବ ଏ ବ୍ୟବସାୟ ସୁରୁଖୁରୁରେ ଚାଲୁଥିବା ବେଳେ କିଛି ବର୍ତ୍ତମାନ କୁଚକ୍ରୀ ଗୋଷ୍ଠୀ ଅଛି, ବର୍ତ୍ତମାନ 10,000 ଗାଡ଼ି ମାଲିକଙ୍କର ପେଟ ପାଟଣା ଗୋଇଠା ମାରି ବାହାରୁ ଗାଡ଼ି ଆଣି ଲୋଡ୍ କରୁଛନ୍ତି। ଏହାକୁ ଜେସିସି ବହୁତ ଦିନ ଧରି ପ୍ରତିବାଦ କରିଛି। ଆପଣମାନେ ମଧ୍ୟ ଜାଣିଛନ୍ତି, ଇଫକୋରେ ପ୍ରତିବାଦ କରିଥିଲୁ, କିଛି ଦିନ ପୂର୍ବରୁ ଆଇଏସ୍ଏଲ୍ ମଧ୍ୟ ପ୍ରତିବାଦ କରିଥିଲୁ। ଏ ପ୍ରତିବାଦ ଆମର ସବୁବେଳେ ଜାରି ରହିବ ଯେଉଁ ପର୍ଯ୍ୟନ୍ତ ଲୋକାଲ ସମସ୍ୟା ଅଛି, ଲୋକାଲ ଗାଡ଼ି ଅଛି, 10,000 ଗାଡ଼ି ଅଛି, ସେମାନେ ଏଇ ବ୍ୟବସାୟକୁ ରକ୍ଷା କରି ଚାଲିଛନ୍ତି। ଆପଣ ଦେଖନ୍ତୁ, ଏଠି ଯେଉଁ ଗାଡ଼ିଟି ଲୋଡ୍ ହେଇକି ଠିଆ ହେଇଛି, ସେ ହେଉଛି ଆନ୍ଧ୍ରପ୍ରଦେଶର ଗାଡ଼ି। ଏଠି ଆପଣମାନେ ଯାଆନ୍ତୁ, ଦେଖିବେ ରାସ୍ତା କଡ଼ରେ ହଜାର ହଜାର ଗାଡ଼ି, ଦୁଇ ଜିଲ୍ଲାର ଗାଡ଼ି ଠିଆ ହେଇଛନ୍ତି, ସେମାନେ ଭଡ଼ା ପାଉନାହାନ୍ତି। କିନ୍ତୁ ଏଠି କୋଉ ଭଳି ନ୍ୟାୟରେ ଏ ଆନ୍ଧ୍ରପ୍ରଦେଶ ଗାଡ଼ି ଆସି ଲୋଡ୍ କରିଛି? ସେଥିପାଇଁ ଆମର ପ୍ରତିବାଦ କରାଯାଇଛି। ବର୍ଷା ସତ୍ତ୍ୱେ ମାଲିକମାନେ ଏଠି ଆସି ଯୋଉଠି ପହଞ୍ଚିଛନ୍ତି, ଆପଣ ଜାଣିପାରୁଥିବେ ଯେ ମାଲିକମାନେ କେତେ ରୋଷରେ ଏଠି ଶିକାର ହେଉଛନ୍ତି। ତେଣୁକରି ଏ ଆନ୍ଦୋଳନ ଆମର ଅବ୍ୟାହତ ରହିବ ଆଉ ଯୋଉ ପର୍ଯ୍ୟନ୍ତ ଆମକୁ ନ୍ୟାୟ ନ ମିଳିଛି, ଆମେ ଆନ୍ଦୋଳନ ଜାରି ରଖିବୁ। ଆମେ ମଧ୍ୟ ହାଇକୋର୍ଟର ଦ୍ୱାରସ୍ଥ ହେଇଥିଲୁ, ଯେହେତୁ ଏଠି ହଜାର ହଜାର ଗାଡ଼ି ଠିଆ ହେଇଛି, ଲୋଡ୍ କରିପାରୁନାହିଁ। ଏମାନଙ୍କର ଗୋଟେ ଥାଏ ଯେ ଆମ ରେଟ୍ ଅଧିକା ଜିନିଷ କରାଏ, କିନ୍ତୁ କୌଣସି ସରକାର ଆଜି ପର୍ଯ୍ୟନ୍ତ ଯେମିତି ବସ୍ର ରେଟ୍କୁ ଫିକ୍ସେସନ୍ କରିଛନ୍ତି, ସେଥିପାଇଁ ଟ୍ରକ୍ର ରେଟ୍ କୌଣସି ଜିନିଷ ଫିକ୍ସେସନ୍ କରାଯାଇନି, କେବଳ ମିନେରାଲର ଫିକ୍ସେସନ୍ କରାଯାଇଛି। ଏକଥା ମଧ୍ୟ ଆମେ ଅନେକ ବାର ଜିଲ୍ଲା ପ୍ରଶାସନ ଦୃଷ୍ଟି ଆକର୍ଷଣ କରାଯାଇଛି ଯେ ଆପଣ ଗୋଟେ ରେଟ୍ ଫିକ୍ସେସନ୍ କରନ୍ତୁ। ସେଥିପାଇଁ ରେଟ୍ ଫିକ୍ସେସନ୍ ସରକାରଙ୍କ ସ୍ତରରେ ଯେତେବେଳେ ନ ହେଇପାରିଲା, ଆମେ କିଛି ଦିନ ନ୍ୟାୟ ହାଇକୋର୍ଟର ଦ୍ୱାରସ୍ଥ ହେଇଥିଲୁ। ହାଇକୋର୍ଟ ମଧ୍ୟ ଏବେ ଗୋଟେ ଆମକୁ ଅର୍ଡର ଦେଇଛନ୍ତି, ହାଇକୋର୍ଟ ଗଭର୍ଣ୍ଣମେଣ୍ଟକୁ ଡାଇରେକ୍ସନ ଦେଇଛନ୍ତି 6 ମାସ ଭିତରେ ରେଟ୍ ଫିକ୍ସେସନ୍ କରିବା ପାଇଁ। 6 ମାସ ଭିତରେ ଯଦି ସେ ରେଟ୍ ଫିକ୍ସେସନ୍ ନ କରନ୍ତି, ଆମେ ପୁନର୍ବାର ମଧ୍ୟ ତାଙ୍କ ନାଁରେ କଣ୍ଟେମ୍ପଟକୁ ଯିବୁ। ତେଣୁ ଯୋଉ 6 ମାସ ବର୍ତ୍ତମାନ ସରକାର ଯୋଉ ହାଇକୋର୍ଟ ଦେଇଛନ୍ତି, ସେ 6 ମାସ ଭିତରେ ସରକାର ଏଠି ଯୋଉ ମିନେରାଲ ରେଟ୍ ସ୍ଥିର କରିଛନ୍ତି, ସେ ମିନେରାଲ ରେଟ୍କୁ ସ୍ଥିର କରାଯାଇ ଆମ ଯୋଉ ସ୍ଥାନୀୟ ଗାଡ଼ି ଅଛି, ହଜାର ହଜାର ଗାଡ଼ି ଠିଆ ହେଇଛନ୍ତି, ଏ ଗାଡ଼ିକି ନିୟୋଜିତ କରିବା ପାଇଁ ଆମେ ଏଠି ଦୃଢ଼ ଦାବି କରୁଛୁ। ଯଦି ଆପଣମାନେ ଚାହିଁବେ, ହାଇକୋର୍ଟର କପି ମଧ୍ୟ ଆମେ ଆପଣମାନଙ୍କୁ ଦେଇପାରିବୁ।